ଭଦ୍ରକରେ ଚାଷୀଙ୍କର ଅବସ୍ଥା ସଙ୍ଗୀନ। ଆଉ ଚାଷୀମାନେ ସିଧାସଳଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଟ୍ରକ୍ରେ ଧାନ ବସ୍ତା ଲୋଡ୍ କରିକି ଯାଇଛନ୍ତି ଏବଂ ସେଠି ଧାନ ବସ୍ତା ଗଦାଇଛନ୍ତି, ପ୍ରତିବାଦ କରିଛନ୍ତି, ଦାବି ଜଣାଇଛନ୍ତି। ମଣ୍ଡି ଅବ୍ୟବସ୍ଥାରେ ଗୋଟିଏ ପଟେ ବିଜେଡିର ବିକ୍ଷୋଭ ଜାରି ରହିଛି, ଅନ୍ୟପଟେ ଧାନ ବିକ୍ରିର ବିକଳ ଚିତ୍ର ସାମ୍ନାକୁ ଆସିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ଢାଳିଛନ୍ତି ଚାଷୀ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ହଠାତ୍ ଚାଷୀମାନେ ଧାନ ବସ୍ତା ବା ଧାନ ବୋଝେଇ ଟ୍ରାକ୍ଟର ନେଇ ଧସେଇ ପଶିଥିଲେ। ଧାନ ବୋଝେଇ ଟ୍ରାକ୍ଟର ନେଇ ପଶି ଧାନ ବସ୍ତାକୁ ଢାଳିଛନ୍ତି। ଭଦ୍ରକ ଜିଲ୍ଲାରେ ମିଲର୍ସମାନେ ଧାନ ଉଠାଇବା ପାଇଁ ମନା କରିଛନ୍ତି। ତେବେ ମିଲରମାନେ 8 କିଲୋରୁ 13 କିଲୋ ପର୍ଯ୍ୟନ୍ତ ଧାନ କାଟୁଛନ୍ତି। ଏମିତିକି ଚାଷୀଙ୍କୁ ଅଖା ଦିଆଯାଉ ନାହିଁ ଏବଂ ଏସବୁ ମଣ୍ଡିରେ ଧାନ ଗଦା ହୋଇଯାଇଥିବା ସୂଚନା ମିଳିଛି। ଅଜୟ ପଣ୍ଡା ଏ ବାବଦରେ କ'ଣ ଆଲୋଚନା କରୁଛନ୍ତି ଚାଷୀଙ୍କ ସହିତ ସିଧାସଳଖ ଜାଣିବା। ଅଜୟ, କ'ଣ ସୂଚନା ରହୁଛି ଗ୍ରାଉଣ୍ଡରେ?
ଭଦ୍ରକ ଜିଲ୍ଲାରେ ଧାନ କିଣାରେ ଗୋଟେ ପ୍ରକାର ଅଚଳାବସ୍ଥା ଦେଖାଦେଇଛି। ବସ୍ତା ବସ୍ତା ଧାନ ପଡ଼ିକି ରହିଛି ଏବଂ ଯେଉଁ ଚାଷୀମାନେ ଅଛନ୍ତି ସେମାନେ ଅଛନ୍ତି ଏବଂ ଚାଷୀ ଯେଉଁ ନେତାମାନେ ରହିଛନ୍ତି ସେମାନେ ମଧ୍ୟ ଏଠି ଅଛନ୍ତି।
ମୋର 51 କୁଇଣ୍ଟାଲ।
ଆଜି ଆସିଛ କାହିଁକି ଏଠି ଯେଉଁ ଧାନ ବସ୍ତା ଢଳା?
ଧାନ ତ ଉଠୁନି ମଣ୍ଡିରୁ, ଆଉ ସେ ତ କହୁଛନ୍ତି ଟାର୍ଗେଟ୍ ନାହିଁ। ଆଉ ମିଲର କହୁଛନ୍ତି ଆମେ ଧାନ ନେବୁ। ମିଲର ସହିତ ଆମର କିଛି ନାହିଁ। ଆମ ସରକାର କହିଛି ଡବଲ ଇଞ୍ଜିନ୍ ସରକାର, ଆମ ଧାନ ନେଉ, ଆମେ ଧାନ ନେଇକି ଆସିଛୁ।
କେବେ ଟୋକନ କେବେ ଥିଲା? ଟୋକନ କେବେ ଥିଲା? Token date?
Token date ଅଛି ଆଉ ଏ ପରଦିନ।
କିନ୍ତୁ ଉଠି ପାରୁନି।
ନା, ଧାନ ତ ମଣ୍ଡିବାଲା ତ କହୁଛି ଟାର୍ଗେଟ୍ ନାହିଁ, ଆଉ ମଣ୍ଡିବାଲା କହୁଛି ଟାର୍ଗେଟ୍ ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସମସ୍ତଙ୍କ ମନରେ ବର୍ତ୍ତମାନ ପର୍ଯ୍ୟନ୍ତ ସମାନ ଜିନିଷ ରହିଛି। ତ ଆଜି ଏ ଯେଉଁ ପ୍ରତିବାଦ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ବର୍ତ୍ତମାନ ଆସିକି ଆପଣ ଧାନ ବସ୍ତା ଢାଳିଲେ, ମୁଖ୍ୟ ଦାବି କ'ଣ ରହୁଛି ଆପଣଙ୍କର?
ଦେଖନ୍ତୁ, ମୁଖ୍ୟ ଦାବି ରହୁଛି ଯେ ସରକାର ସବୁ ମଣ୍ଡିରେ ଧାନ କଟନୀ ଛଟନୀ ବନ୍ଦ କରିକି ନେଉ ଆଉ ଉଚିତ ମୂଲ୍ୟର ନେଉ। ମିଲର ମାନେ କାଲି ଡାଇରେକ୍ଟ ପ୍ରେସ୍ ମିଟ୍ କରିକି ମନା କରିଦେଇଛନ୍ତି, ଆମେ ଆଉ ଧାନ୍ୟ ଉଠେଇବୁ ନା। ଆରେ ଭାଇ, ମିଲର କିଏ? ମିଲର କିଏ? ଧାନ ତ ସରକାର ଉଠେଇବ। ସରକାରକୁ ମୁଁ ଆପଣ ମାଧ୍ୟମରେ ଅନୁରୋଧ କରୁଛି ଆଜ୍ଞା, ସବୁ ଚାଷୀକୁ ଛିଡ଼ା କରି ଗୋଳି ମାରିଦିଅନ୍ତୁ, କାରଣ ସେମାନେ ଆଉ ନିଜେ ନିଜେ ଆତ୍ମହତ୍ୟା କରିପାରିବେନି। ଏମାନେ ନିଜ ଜୀବନ ଠାରୁ ମାନେ ଇଏ ହେଇଗଲେଣି। ଆର ବର୍ଷ ମୋତେ ଲାଗୁଛି କେହି ଆଉ ଚାଷ କରିବ ନାହିଁ। ଇଏ ସରକାର ଯେଉଁ ନୀତି କରୁଛି, ଆର ବର୍ଷ ଆଜ୍ଞା କେହି ଚାଷ କରିବ ନାହିଁ।
ତ କୁହାଯାଉଥିଲା ଯେଉଁ ଅନେକ ସମୟରେ ଯେତେବେଳେ କୁହାଯାଇଛି ଯେ କଟନୀ ଚଟଣି ଜିରୋ ରହିଛି ଏବଂ କଟନୀ ଚଟଣି କରାଯିବ ନାହିଁ, କିନ୍ତୁ ଚାଷୀଙ୍କର କହିବା କଥା ଯେ ଅନେକ ଜାଗାରେ କେତେବେଳେ 8 କିଲୋ କଟାଯାଉଛି, କେଉଁ ଜାଗାରେ 10 କିଲୋ କଟାଯାଉଛି। ତେବେ ଆମେ ଆଉ ଜଣେ ଚାଷୀଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଧାନ ଆପଣ ନିଜେ ଚାଷ କରନ୍ତି?
ଆଜ୍ଞା, ଚାଷ। ମୋର 2.5 ଏକର ବିଲ ଚାଷ କରୁଛି, ଆଉ ବେଶୀ ନୁହଁ, 2.5 ଏକର ବିଲ ଚାଷ କରୁଛି। କିନ୍ତୁ ସେ ତା ଟୋକନ ହେଇଛି 7 କୁଇଣ୍ଟାଲ 89 କିଲୋ। ଗୋଟିଏ ଏକରର କହୁଛନ୍ତି ଆମେ 13 କୁଇଣ୍ଟାଲ ଦେଉଛୁ, କିନ୍ତୁ ଆମର ହେଇଛି 7 କୁଇଣ୍ଟାଲ 89 କିଲୋ ଟୋକନ। ସେ ଟୋକନ ବି ହେଇକି ବର୍ତ୍ତମାନ ଧାନ ନେଉନାହାନ୍ତି କି ବର୍ତ୍ତମାନ ବନ୍ଦ କରିଦେଲେ ଆମେ କ'ଣ କରିବୁ?
କ'ଣ କହିଲେ ମଣ୍ଡି କ'ଣ?
ବର୍ତ୍ତମାନ ଆମେ ଚାହୁଁଛୁ, ଆସୁଛୁ, ନିବେଦନ କରୁଛୁ, କଲେକ୍ଟରଙ୍କୁ କରୁଛୁ ଯେ ତୁରନ୍ତ ୟାର ସବୁ ମଣ୍ଡିକି ଧାନ ଉଠା। ଚାନ୍ଦବାଲି ବ୍ଲକରେ, ଆମର ଚାନ୍ଦବାଲି ବ୍ଲକ ମୋ ଘରଟା, ମୁଁ ଚାନ୍ଦବାଲିରୁ ଆସିଛି, ଯେ ଆମର ଯେତେ ମଣ୍ଡି ଅଛି ତୁରନ୍ତ ଧାନଟା ଉଠାନ୍ତୁ, ମଣ୍ଡି ବାଲା ଧାନ ଉଠାନ୍ତୁ। ମିଲରଙ୍କର ତାଙ୍କର ମନମାନି ତାଙ୍କର ବନ୍ଦ କରୁଛନ୍ତି। ତାଙ୍କର କ'ଣ ସରକାର ତାଙ୍କର ଅଛି, ତାଙ୍କର କଥାବାର୍ତ୍ତା କରନ୍ତୁ। ଆମର ତାର ଯାହା ନାହିଁ। ଚାଷୀଟା ବଞ୍ଚିବ କେମିତି? ଚାଷୀ ବର୍ତ୍ତମାନ ଲୋନ୍ କରିକି ବର୍ତ୍ତମାନ ଶୁଝି ପାରୁନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକି ଆସିଛୁ ଯେ କଲେକ୍ଟରଙ୍କୁ ନିବେଦନ କରୁଛୁ, ତୁରନ୍ତ ଏ ଧାନ ସବୁ ମଣ୍ଡିରୁ ଉଠା ଆଉ ଚାଷୀକି ବଞ୍ଚା।
ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି।
ଦୃଶ୍ୟ ଚାଷୀଙ୍କ ସହିତ ଆଲୋଚନା କରୁଥିଲେ ଯେ ମଣ୍ଡିର ସମସ୍ୟା ବହୁତ ବାଧିଛି ଚାଷୀଙ୍କୁ, ଆଉ ଯୋଉଥିପାଇଁ ସେମାନେ ଏମିତି ଗୋଟେ କାର୍ଯ୍ୟପନ୍ଥା ଆପଣେଇଛନ୍ତି। ଆଗକୁ କ'ଣ ପ୍ରତିକାର କରାଯାଉଛି ତାପରେ ନିଶ୍ଚିତ ଭାବରେ ନଜର ରହିବ।